ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବ୍ରିଟିଶ ଅମଳର ପୁରାତନ ବିଦ୍ୟୁତ୍ ଜେନେରେଟର ଉଦ୍ଧାର। ଗୋଟିଏ ପରିତ୍ୟକ୍ତ ଘରେ ଏହା ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ଶତାଧିକ ବର୍ଷ ଧରି ପଡ଼ି ରହିଥିଲା। ଗ୍ରିଡ୍ କର୍ପୋରେସନର ଏହି କୋଠାରୁ ବ୍ରିଟିଶ ଅମଳରେ ପୁରୀକୁ ବିଦ୍ୟୁତ୍ ଯୋଗାଣ କରାଯାଉଥିବା ଅନୁମାନ କରାଯାଉଛି। ଏହି ଘରେ ବିଦ୍ୟୁତ୍ ଯୋଗାଣ ପାଇଁ ଚକଲଗା ଜେନେରେଟର ସହିତ ଅନେକ ପୁରୁଣା ମେସିନ୍ ମଧ୍ୟ ରହିଛି। ଏହି ମେସିନ୍ ଗୁଡ଼ିକ ମଧ୍ୟରୁ କେତେକ ବ୍ରିଟିଶ ଇଣ୍ଡିଆ ଇଲେକ୍ଟ୍ରିକ୍ କନଷ୍ଟ୍ରକ୍ସନର ହୋଇଥିବା ବେଳେ ଅନ୍ୟ କେତେକ ଥମ୍ସନ୍ ହଣ୍ଟନ କମ୍ପାନୀର ଯାହା ରହିଛି। ଏ ମେସିନ୍ ଏବଂ ଜେନେରେଟର ସେଟ୍ରୁ ପୁରୀ ସହରକୁ ଏଠାରୁ ବିଦ୍ୟୁତ୍ ଯୋଗାଣ କରାଯାଉଥିବା ଐତିହାସିକମାନେ ମତ ରଖୁଛନ୍ତି।
ଆମର ଇଲେକ୍ଟ୍ରିସିଟି ଯୋଗାଣ ପାଇଁ ଏ ଯେଉଁ ଆମର ଅଛି ଜେନେରେଟର ନିଶ୍ଚୟ ଆସିଥିଲା, କାରଣ ଏଥିରେ ବ୍ରିଟିଶ କମ୍ପାନୀ ଟମସନ୍ ହଷ୍ଟନ ନାଁ ଲେଖା ହେଇଛି ଏବଂ ବ୍ରିଟିଶ ଇଣ୍ଡିଆ ଇଲେକ୍ଟ୍ରିକ୍ କର୍ପୋରେସନ୍ ନାଁ ମଧ୍ୟ ଲେଖା ହେଇଛି। ତେଣୁ ଏ ନିଶ୍ଚୟ ଏ ଜେନେରେଟର ଇଂଲଣ୍ଡରୁ ଆସିଥିଲା ଏବଂ ଏଠାରେ ଲୋକମାନଙ୍କୁ ଇଲେକ୍ଟ୍ରିସିଟି ଯୋଗାଇବାରେ ସାହାଯ୍ୟ କରୁଥିଲା।